ଜାଲରେ ପଡ଼ିଲା ବିଶାଳକାୟ 100 କିଲିଆ ମାଛ। ବିଶାଳ ଭୋଲା ମାଛକୁ ଦେଖିବାକୁ ଜମିଥିଲା ଭିଡ଼। ମାଛଟି ବିକ୍ରି ହୋଇଥିଲା 25,000 ଟଙ୍କାରେ। ମଝି ସମୁଦ୍ରରେ ରାଜ କରୁଥିଲା ଏଇ ମଣିଷଖିଆ ମାଛ। ଜାଲରେ ପଡ଼ିଲା ବିଶାଳକାୟ 100 କିଲିଆ ମଣିଷଖିଆ ମାଛ। ମଝି ସମୁଦ୍ରରେ ରହି ରାଜ କରୁଥିଲା ଏହି ବିଶାଳ ମାଛ। ନଦୀରେ ଛୋଟ ଛୋଟ ମାଛଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଗିଳି ଦେଉଥିଲା। ହେଲେ ସେଇ ମଣିଷ ଗିଳା ମାଛ ଶେଷରେ ଜାଲରେ ପଡ଼ିଯାଇଛି। ମାଛଟିକୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଶେଷରେ 25,000 ଟଙ୍କାରେ ବିକ୍ରି ହୋଇଛି ଏହି ବିଶାଳକାୟ ମଣିଷଖିଆ ମାଛ। ଏବେ ସାମ୍ନାକୁ ଆସିଛି ସେଇ ଭୋଲା ମାଛର ପ୍ରକୃତ ରହସ୍ୟ। ଯେଉଁଦିନ ମାଛଟି ଜାଲରେ ପଡ଼ିଯାଇଥିଲା, ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମତ୍ସ୍ୟଜୀବୀ। କାରଣ ଜାଲରେ ପଡ଼ି ଛଟପଟ ହେଉଥିଲା ଏହି ବିଶାଳକାୟ ମାଛଟି। ସବୁଦିନ ଭଳି ବର୍ଷା ଖରାକୁ ଖାତିର ନ କରି ଦୀଘାର ମତ୍ସ୍ୟଜୀବୀମାନେ ହାତରେ ଜାଲ ଧରି ସମୁଦ୍ର ମୁହାଣକୁ ଚାଲି ଯାଇଥିଲେ ମତ୍ସ୍ୟ ମାରିବାକୁ। ହେଲେ ସେଦିନ ଯାହା ଦେଖିଥିଲେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପାଇଁ ଜାଣିପାରିନଥିଲେ କ'ଣ କରିବେ ଆଉ କୁଆଡ଼େ ଯିବେ। ଆଗରୁ ଅନେକ ଥର ସମୁଦ୍ରରୁ ମାଛ ଧରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ ଏହି ମତ୍ସ୍ୟଜୀବୀମାନେ। ହେଲେ ଆଜି ନିଜ ଆଖି ସାମ୍ନାରେ ଏତେ ବଡ଼ ମାଛକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମୁଦ୍ରରେ ଲହଡ଼ି ଯେତେ ଜୋରେ ଆସି ପିଟି ହେଉଥିଲା, ସେଇ ବିଶାଳ ଭୋଲା ମାଛଟି ସେତେ ଜୋରେ ଆସି ମୁହାଣରେ ପିଟି ହେଉଥିଲା। ହେଲେ ସେତେବେଳକୁ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ଛଟପଟ ହେଉଥିଲା। ମାତ୍ର ଦୂରରୁ ଏହି ବିଶାଳକାୟ ମାଛକୁ ଦେଖି ସମସ୍ତେ ଡରି ଯାଇଥିଲେ। ମତ୍ସ୍ୟଜୀବୀମାନେ ପୂର୍ବରୁ ଏତେ ବଡ଼ ମାଛ ଦେଖିନଥିବା ବେଳେ ଏବେ ଏହି 100 କିଲିଆ ମାଛକୁ ଦେଖି ଭାବିଥିଲେ ଏହା ଯେ ସମସ୍ତଙ୍କୁ ଗିଳିଦେବ ବୋଲି। ହେଲେ ପାଖକୁ ଯାଇ ଦେଖିଥିଲେ ଏହା ଏକ ଭୋଲା ମାଛ। ପରେ ସମସ୍ତେ ଖୁସିରେ ନାଚି ଉଠିଥିଲେ। ମାଛଟିକୁ ଦୀଘା ମୁହାଣରୁ ମତ୍ସ୍ୟଜୀବୀମାନେ ଧରିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଏହି ବିଶାଳ ମାଛଟି ଜାଲରେ ପଡ଼ିଯାଇଥିବା ସବୁଠି ଚର୍ଚ୍ଚା ହେଉଛି। ମାଛଟିର ନାଁ ଭୋଲା ହୋଇଥିବା ବେଳେ ତାର ଓଜନ ପ୍ରାୟ 100 କେଜି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମାଛଟି ସବୁ ସମୟରେ ଦେଖିବାକୁ ମିଳୁନଥିବା ବେଳେ ଏମାନେ କେବଳ ଗଭୀର ସମୁଦ୍ର ଭିତରେ ହିଁ ରହିଥାନ୍ତି। ପରେ ମାଛଟି ବଜାରକୁ ଆସିଥିବା ବେଳେ ଏହାକୁ ନେବାକୁ ଗ୍ରାହକଙ୍କ ମଧ୍ୟରେ ଲାଗିଥିଲା ବିରାଟ ପ୍ରତିଯୋଗିତା। କିଏ କହୁଥିଲା ମୁଁ ନେବି ତ ପୁଣି କିଏ କହୁଥିଲା ମୁଁ ଅଧିକ ଟଙ୍କା ଦେଇ ନେବି। ଆଉ ପୁଣି କିଏ କହୁଥିଲା ମୋ ପାଖରେ ଏତେ ଟଙ୍କା ନାହିଁ ଏତେ ବଡ଼ ମାଛ କିଣିବାକୁ। ଶେଷରେ ବିଶାଳ ମଣିଷଖିଆ ମାଛଟି 25,000 ଟଙ୍କାରେ ବିକ୍ରି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।